ଖାଲି ସେ ଗୀତ ଶିଖିଛି? ସେ ଗୀତ ବା ମୁଁ ଶିଖିଛି। ଗାଇବି, ଶୁଣିବେ? ଏଇ ଶୁଣନ୍ତୁ।
ଆରେ ତମେ କଣ ଜାଣିନ, ଆଶୁତୋଷ ମହାପାତ୍ର ଜୀବନରେ ଥରେ ଯାହା ଗୁନା କରେ, ସେ ମଣିଷ ହଉ କି ଶବ୍ଦ ହଉ କି ସୁର ହଉ, ତାର ଜୀବନ ବିଧାନ ଭିତରୁ ସବୁଦିନ ପାଇଁ ବାହାର କରିଦିଏ। ଆଜିକି 25 ବର୍ଷ ତଳେ ସେ ମଣିଷର ସେ ଶବ୍ଦ ଛିଦ୍ରକୁ ମୁଁ ଛାତି ଭିତରୁ ବାହାର କରିଦେଇଛି। କୋଉଠି ଶିଖୁଛି ସେ ଗୀତ?
ମୁଁ ଶିଖାଇଛି। ସେ ଗୀତ ମୁଁ ତାକୁ ଶିଖାଇଛି।
କାହିଁକି? ତମେ କଣ ଜାଣିନ ମା, ବେଇମାନ ମଣିଷମାନେ ଇମାନଦାର ମଣିଷମାନଙ୍କୁ ପ୍ରତି ମୁହୂର୍ତ୍ତରେ ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, ଆଘାତ ଦିଅନ୍ତି। ତମେ କଣ କଥା ଜାଣିନ ମା? ବାବୁ, ତମେ ଦଉଛ, ମୁଁ ତମକୁ ଏମିତି ଗୋଟେ ଜିନିଷ ଦେଖେଇବି, ତମେ
ସେ ଗୀତ ଶୁଣିକି ଖୁସିରେ ପାଗଳ ହେଇଯିବ।
ହଁ ବା, ମୁଁ ଠିକ କହୁଛି। ଆପଣ ସେ ଜିନିଷ ଦେଖିଲେ ଭାରି ଖୁସି ହେବେ।
ଦେଖିବ, ରୁହ, ଦେଖଉଛି।
କଣ?
ଏଇ ଦେଖ।
କଟି ଡବୁଲ କଟି।